କରୋନା ଠାରୁ ବି ଭୟଙ୍କର ଏହି ରୋଗ। ବର୍ଷକୁ 1.5 ମିଲିୟନ ଲୋକଙ୍କ ନେଉଛି ଜୀବନ। କେବଳ କରୋନା ନୁହେଁ, ବରଂ ବିଶ୍ୱରେ ଏମିତି ଏକ ରୋଗ ସାମ୍ନାକୁ ଆସିଛି, ଯାହା ବର୍ଷକୁ ପାଖାପାଖି 1.5 ମିଲିୟନ ଲୋକଙ୍କ ପ୍ରାଣ ନେଉଛି, ଯାହାକୁ ନେଇ ସାରା ବିଶ୍ୱ ଚିନ୍ତାରେ ଅଛି। ପ୍ରତିବର୍ଷ ଏହି ଘାତକ ମାରାତ୍ମକ ରୋଗ ଏମିତି ଭାବରେ ନିଜର କାୟା ବିସ୍ତାର କରୁଛି ଯେ ହଜାର ହଜାର ନୁହଁ, ବରଂ ଲକ୍ଷାଧିକ ଲୋକଙ୍କୁ ମୃତ୍ୟୁ ମୁଖରେ ପକାଉଛି। କହିବାକୁ ଗଲେ କରୋନା ପରି ବଡ଼ ଭୟଙ୍କର ଏହି ରୋଗ। ଏପରି ଏକ ବିପଦପୂର୍ଣ୍ଣ ଓ ଭୟଙ୍କର ରୋଗ ଅଛି, ଯାହାକି ବିଶ୍ୱରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସାରା ବିଶ୍ୱକୁ ଗ୍ରାସ କରିଛି ଯକ୍ଷ୍ମା। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ନେଉଛି ଜୀବନ। ବିଶ୍ୱରେ ଏମିତି କୌଣସି ଦେଶ ନାହିଁ, ଯେଉଁ ଦେଶକୁ ଏହି ରୋଗ ଛୁଇଁ ନାହିଁ ବୋଲି କହିହେବ ନାହିଁ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ମହାମାରୀ ଯକ୍ଷ୍ମା କାରଣରୁ ବିଶ୍ୱରେ ଲକ୍ଷାଧିକ ଲୋକଙ୍କ ଜୀବନ ଯାଉଛି। ଏମିତିକି ଏହି ରୋଗରେ ପ୍ରତିବର୍ଷ ବିଶ୍ୱରେ ଅଧିକ ଲୋକଙ୍କ ଜୀବନ ଯାଇଥାଏ। କ'ଣ ରହିଛି ଯକ୍ଷ୍ମା ରୋଗର ଲକ୍ଷଣ? ଯକ୍ଷ୍ମାର ଲକ୍ଷଣ ମଧ୍ୟରେ ରକ୍ତ ସ୍ପୁଟମ ସହିତ କ୍ରନିକ କାଶ, ଜ୍ୱର ଓ ଓଜନ ବୃଦ୍ଧି ପ୍ରମୁଖ। ଏହା ବ୍ୟତୀତ ଶ୍ୱାସ ନେବାରେ ଅସୁବିଧା ଏହାର ପ୍ରମୁଖ ଲକ୍ଷଣ। ବାସ୍ତବରେ ଅତ୍ୟଧିକ କାଶ ପାଇଁ ରୋଗୀକୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ତେଣୁ ସାଧାରଣ ଭାବରେ ଡାକ୍ତରମାନେ କୁହନ୍ତି କି ଯଦି ଆପଣଙ୍କୁ 2 ସପ୍ତାହରୁ ଅଧିକ ସମୟ ଧରି କାଶ ହେଉଛି, ତେବେ ଯକ୍ଷ୍ମା ପରୀକ୍ଷା କରାଇବାକୁ ହିଁ ପଡ଼ିବ। କେମିତି ବ୍ୟାପେ ଯକ୍ଷ୍ମା? ଯକ୍ଷ୍ମା ଭୂତାଣୁ କରୋନା ଭୂତାଣୁ ପରି ଦ୍ରୁତ ଗତିରେ ବ୍ୟାପିଥାଏ। ଯକ୍ଷ୍ମା ସଂକ୍ରମିତ ରୋଗୀମାନେ କାଶ, ଛିଙ୍କିବା ତେବେ କୌଣସି ପ୍ରକାରେ ସେମାନଙ୍କ ଲାଳକୁ ବାୟୁ ମାଧ୍ୟମରେ ବିସ୍ତାର କଲେ ତାହା ସାଙ୍ଗେ ସାଙ୍ଗେ ବ୍ୟାପିଥାଏ। ତେଣୁ ଯକ୍ଷ୍ମା ରୋଗୀଙ୍କୁ ପ୍ରାୟତଃ ଅଲଗା ରଖାଯାଇଥାଏ। ରିପୋର୍ଟ ଅନୁଯାୟୀ ଭାରତରେ 27% ଯକ୍ଷ୍ମା ରୋଗୀ ଅଛନ୍ତି। କରୋନା ଆରମ୍ଭ ହେବା ପୂର୍ବରୁ ଏହି ରୋଗରେ ପୀଡ଼ିତ ରୋଗୀଙ୍କୁ ବହୁ ପରିମାଣରେ ଚିକିତ୍ସା କରିବା ସମ୍ଭବ ହୋଇଥିଲା। କିନ୍ତୁ କରୋନା ଜୀବାଣୁ ହେତୁ ଯକ୍ଷ୍ମା ରୋଗୀଙ୍କ ନିରାକରଣ 75% ହ୍ରାସ ପାଇଛି। କରୋନା ଜୀବାଣୁ ଏବଂ ଚିକିତ୍ସା ଅଭାବରୁ ଆସନ୍ତା 10 ମାସ ମଧ୍ୟରେ ପ୍ରାୟ 63 ଲକ୍ଷ ଯକ୍ଷ୍ମା ରୋଗ ରିପୋର୍ଟ ହେବ ବୋଲି ଜଣାପଡ଼ିଛି। ତେବେ ଏହି 14 ଲକ୍ଷ ଲୋକଙ୍କ ମଧ୍ୟରୁ ମୃତ୍ୟୁ ହେବାର ଆଶଙ୍କା ବି ରହିଛି। Bureau report, Kanak news.